ପ୍ରେସ କ୍ଲବ ମୋରଡା ପକ୍ଷରୁ କଳା ବ୍ୟାଚ ପରିଧାନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ସାମ୍ବାଦିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁ ବର୍ଗର ଲୋକଙ୍କ ଝୁଲାରେ ପୁରାଇଲେ ନୂଆ ନୂଆ ଯୋଜନାର ଉପହାର। ହେଲେ ବାଦ ପଡ଼ିଗଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାମ୍ବାଦିକ ଗୋଷ୍ଠୀ। ତେବେ ସାମ୍ବାଦିକ ଗୋଷ୍ଠୀର ଝୁଲା ଖାଲି ଥିବାରୁ ଆଜି ଗାଁଠୁ ସହର କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ପ୍ରେସ କ୍ଲବ ମୋରଡା ପକ୍ଷରୁ କଳା ବ୍ୟାଚ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। ମାତ୍ର ସାମ୍ବାଦିକଟିଏ ଦିନ ହେଉ କି ରାତି, ସବୁବେଳେ ସବୁ ସମୟରେ ଲୋକଙ୍କ ସମସ୍ୟାର ଖବର ପରିବେଷଣ କରି ସରକାର ଏବଂ ପ୍ରଶାସନର ନଜରକୁ ଆଣି ସମସ୍ୟାର ସମାଧାନ ଦିଗରେ ମାର୍ଗଦର୍ଶକର ଭୂମିକା ନିଭାଇଥାଏ। କିନ୍ତୁ ଖବର ସଂଗ୍ରହ ପାଇଁ ପରିବାରର ଆର୍ଥିକ ପରିସ୍ଥିତି ଯାହା ବି ହେଇଥାଉ, ପ୍ରଥମେ ପୁଞ୍ଜି ଲଗାଇ ଘଟଣାସ୍ଥଳରେ ପହଞ୍ଚିଥାଏ ସାମ୍ବାଦିକ, ଯାହା ଆମର ସାମ୍ବିଧାନିକ ବ୍ୟବସ୍ଥାର ବ୍ୟତିକ୍ରମ ସାମ୍ବାଦିକ। ମାତ୍ର ସାମ୍ବାଦିକଙ୍କ ହିତରେ ଲୋକସଭା, ରାଜ୍ୟସଭା କି ବିଧାନସଭାରେ ମୁହଁ ଖୋଲୁନାହାନ୍ତି ସାଂସଦ କି ରାଜ୍ୟସଭା ସାଂସଦ କି ବିଧାୟକମାନେ। ହେଲେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ହେଉ କି ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସମସ୍ୟାକୁ ବିଚାରକୁ ନେଇ ସମାଧାନ ଦିଗରେ ଆନ୍ତରିକତା ନ ଦେଖାଇବା ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଆଜି ସବୁ ବର୍ଗ ଓ ସବୁ କ୍ଷେତ୍ରର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ପ୍ରେସ କ୍ଲବ ମୋରଡା ପକ୍ଷରୁ କଳା ବ୍ୟାଚ ଲଗାଇ କାର୍ଯ୍ୟକ୍ଷେତ୍ର ଭିତ୍ତିରେ ସାମ୍ବାଦିକଙ୍କୁ ଉତ୍ସାହିତ କରିବା ପାଇଁ ମାସିକ ଭତ୍ତା ସର୍ବନିମ୍ନ 20,000 ଟଙ୍କା, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମାରେ ବାପା ମାଆଙ୍କୁ ସାମିଲ କରିବା ଭଳି ଦାବି ରଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେସ କ୍ଲବ ମୋରଡା ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଦାବି ଉପସ୍ଥାପିତ କରାଯାଇଛି।